ଦୀର୍ଘଦିନ ହେଲା ଚାଲିଥିଲା ଚାଷୀଙ୍କ ତଣ୍ଟି ଚିପି ଧାନ କିଣା। ମାଡ଼ି ବସିଲେ ଉପଜିଲ୍ଲାପାଳ, ନେଲେ କାର୍ଯ୍ୟାନୁଷ୍ଠାନ। ଜଗତସିଂହପୁର ଜିଲ୍ଲାରେ ସାଧାରଣ ଚାଷୀଙ୍କୁ ଭୁଆଁ ବୁଲାଇ ବିଭିନ୍ନ ଅଞ୍ଚଳରେ ଅନେକ ଧାନ ବେପାରୀ ଲୁଟତରାଜ କରୁଥିଲେ। ଲୋକଙ୍କ ତଣ୍ଟି ଚିପି ମାଲାମାଲ ହେଉଥିଲେ। ଅନ୍ୟପଟେ ଚାଷୀ ହତାଶ ନିରାଶ ହୋଇ ମୁଣ୍ଡ ପିଟୁଥିଲା। ତେବେ ଚାଷୀଙ୍କ ସମସ୍ୟାକୁ ନେଇ ଲୁଟତରାଜ କରୁଥିବା ମିଲର ଆଉ ଧାନ ବେପାରୀମାନଙ୍କୁ ଉଚିତ ଶିକ୍ଷା ଦେଇଛନ୍ତି ଉପଜିଲ୍ଲାପାଳ। ଦର୍ଶକ ବନ୍ଧୁ, ଗାଁ ଗହଳିରେ ଧାନ ବ୍ୟବସାୟୀମାନେ ମଣ୍ଡିରେ ହାତ ରଖି ଚାଷୀଙ୍କ ଧାନକୁ କମ୍ ଦାମରେ କିଣି ଅଧିକ ଦାମରେ ବିକ୍ରି କରୁଛନ୍ତି। ଏଠି କେବଳ ଚାଷୀ ହଟହଟାର ଶିକାର ହେଉଛି। ଏଭଳି ପରିସ୍ଥିତିରେ ଜଗତସିଂହପୁର ଉପଜିଲ୍ଲାପାଳ ପ୍ରଶାନ୍ତ କୁମାର ତରାଇ ବିଶେଷ ସୂତ୍ରରୁ ଖବର ପାଇ ତିର୍ତ୍ତୋଲ ବ୍ଲକ ଅଧୀନସ୍ଥ କନିମୂଳ ପଞ୍ଚାୟତର ମତଗଜପୁର ଗ୍ରାମର ନୃସିଂହ ଦାସ, ପିତା କୈଳାସ ଦାସଙ୍କ ଘର ଉପରେ ସଦର ଥାନା ପୋଲିସ ସହଯୋଗରେ ଅଚାନକ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ 300 ଧାନ ବସ୍ତା ଜବତ କରାଯାଇଥିଲା। ନୃସିଂହଙ୍କ ପାଖରେ ରହିଥିବା ଚାଷ ଜମି ତୁଳନାରେ ବହୁ ଅଧିକ ଧାନ ଥିଲା, ଯାହାକୁ ନେଇ ଖୋଳତାଡ଼ ଆରମ୍ଭ କରାଯାଇଥିଲା। ପରେ ନୃସିଂହ ଦାସ ଉପଜିଲ୍ଲାପାଳଙ୍କ ସମ୍ମୁଖରେ ସତ ମାନି ଯାଇଥିଲେ କି ଧାନ ବେପାର କରିବା ଉଦ୍ଦେଶ୍ୟରେ ଏମ୍ଏସ୍ପି ମୂଲ୍ୟଠାରୁ ବହୁ କମ୍ ଦାମରେ ଚାଷୀମାନଙ୍କ ଧାନ କିଣାଯାଇଛି। ଖୋଳତାଡ଼ ପରେ ଉପଜିଲ୍ଲାପାଳ ଜାଣିବାକୁ ପାଇଥିଲେ ଯେ ଏଭଳି ଦୁର୍ନୀତି ଖୁବ୍ ଜୋରସୋରରେ ବ୍ୟାପିବାରେ ଲାଗିଛି। ପରେ 300 ଧାନ ବସ୍ତା, ଅର୍ଥାତ୍ 150 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ଧାନକୁ ଜବତ କରି ନୃସିଂହ ଦାସଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ। ସମସ୍ତ ଧାନ ବସ୍ତାକୁ ସିଜ୍ କରିବା ସହ ମାମଲା ରୁଜୁ କରି ତାଙ୍କ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ତେବେ ବ୍ୟବସାୟୀ ଚାଷୀଙ୍କଠାରୁ କମ୍ ଦାମରେ ଧାନ କିଣି ଚାଷୀଙ୍କ ପେଟକୁ ଲାତ ମାରିବାକୁ ଚେଷ୍ଟା କରୁଥିବା ବେଳେ ସେମାନଙ୍କୁ ଆଦୌ ଛଡ଼ାଯିବ ନାହିଁ ବୋଲି ଉପଜିଲ୍ଲାପାଳଙ୍କର ଏଭଳି ଆକ୍ସନ୍ ମୋଡ଼କୁ ଦେଖି ଲୋକେ ବିଶ୍ୱାସ କରିପାରୁଛନ୍ତି ଯେ ପ୍ରଶାସନ ତାଙ୍କୁ ଏବେ ନ୍ୟାୟ ଦେବ ନିଶ୍ଚୟ। ତେବେ ଉପଜିଲ୍ଲାପାଳଙ୍କର ଏ ଆକ୍ସନ୍ ମୋଡ଼କୁ ନେଇ ଚାଷୀଙ୍କ ମହଲରେ ଖୁସିର ଲହରୀ ଖେଳିଯାଇଥିବା ବେଳେ ଧାନ ମଣ୍ଡିରେ ମିଲରମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି ବୋଲି ସୂଚନା ମିଳିଛି। ଯେଉଁଭଳି କଟନୀ ଛଟନୀ ବାବଦକୁ 5-6 କେଜି ଧାନ କଟାଯାଉଛି ଏବଂ ଦିନ ଦିନ ଧରି ମଣ୍ଡିରେ ଧାନ ପଡ଼ି ରହୁଛି, ମିଲର ଗାଡ଼ି ଆଣିବା ପାଇଁ ଖେଳୁଛନ୍ତି ଏବଂ ଯଦି ଗାଡ଼ି ଆସୁଛି, ଧାନ ବସ୍ତା ତୁଳନାରେ ଛୋଟ ଗାଡ଼ି ଆଣୁଛନ୍ତି। ଚାଷୀ ମଣ୍ଡିରେ ଚାତକ ପରି ଚାହିଁ ରହିଛନ୍ତି, ମିଲର ଗାଡ଼ି କେବେ ଆସିବ, ଆମ ଧାନ ଯିବ। ଏଭଳି ପରିସ୍ଥିତିରେ ଜିଲ୍ଲା ପ୍ରଶାସନ ତାଙ୍କର ଦୁଃଖ ବୁଝି ଚାଷୀମାନଙ୍କୁ କେବେ ନ୍ୟାୟ ଦେବ, ଏ ଅପେକ୍ଷାରେ ଥିବାବେଳେ ଚାଷୀମାନଙ୍କ ପାଇଁ ଏ ଏକ ଛୋଟ ଆଲୋକର କିରଣ ଦେଖାଯାଉଛି ବୋଲି ମତବ୍ୟକ୍ତ କରାଯାଉଛି। ତେବେ ଚାଷୀମାନଙ୍କ ମନରେ ଛୋଟିଆ ଆଲୋକର କିରଣ ଭାବରେ ଉଦୟ ହୋଇଥିବା ଉପଜିଲ୍ଲାପାଳ ଏବଂ ଜିଲ୍ଲା ପ୍ରଶାସନର ଆକ୍ସନ୍ ମୋଡ୍ ଆଗାମୀ ଦିନରେ ଚାଷୀଙ୍କୁ ନ୍ୟାୟ ଦେଇପାରୁଛି ନା ନାହିଁ, ତାହା ଦେଖିବାକୁ ବାକି ରହିଲା। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,